ଏଆଇର ଚାଲାକି ଆଉ କୋର୍ଟରେ ଚଳିବନି। ନକଲି ଆଇନ ଉଦାହରଣ ଦେଲେ ଓକିଲାତି ବର୍ତ୍ତମାନ ତା ଉପରେ ଆକ୍ସନ ହେବ। ଏଆଇର ଭ୍ରମ ନେଇ ସୁପ୍ରିମ ଚେତାବନୀ ମିଳିଛି। ଏଆଇର ପ୍ରସ୍ତୁତ ନକଲି ଆଇନ ଉଦାହରଣ ଦେଲେ ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏନ୍ସିଏଲ୍ଟିର ରାୟକୁ ରଦ୍ଦ କରିଛନ୍ତି କୋର୍ଟ। କୋର୍ଟ କାର୍ଯ୍ୟରେ ଏଆଇର ଅପବ୍ୟବହାରକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ଏବଂ ଐତିହାସିକ ସଂଶୋଧନ କରିଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କୌଣସି ଓକିଲ ଯଦି ବିନା ଯାଞ୍ଚରେ ଏଆଇ ଦ୍ୱାରା ପ୍ରସ୍ତୁତ ନକଲି କିମ୍ବା କାଳ୍ପନିକ ମାମଲାର ଉଦାହରଣ କୋର୍ଟରେ ଉପସ୍ଥାପନ କରନ୍ତି, ତେବେ ତାହାକୁ ପ୍ରଫେସନାଲ ମିସକଣ୍ଡକ୍ଟ ବୋଲି ଧରାଯିବ। ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କ ଦୁଇଜଣିଆ ଖଣ୍ଡପୀଠ ଏନ୍ସିଏଲ୍ଟି, ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ଏକ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ରଦ୍ଦ କରିଦେଇଛନ୍ତି। କାରଣ ଏ ଟ୍ରିବ୍ୟୁନାଲ ନିଜ ରାୟରେ ଏଆଇ ଦ୍ୱାରା ପ୍ରସ୍ତୁତ କେତେକ ଭ୍ରମାତ୍ମକ ତଥ୍ୟର ସାହାରା ନିଆଯାଇଥିଲା। ଏଆଇର ଭ୍ରମାତ୍ମକ ତଥ୍ୟ କୋର୍ଟ ରେକର୍ଡରେ ସ୍ଥାନ ପାଇବାକୁ ନେଇ ସୁପ୍ରିମକୋର୍ଟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। କୋର୍ଟ ଏହାକୁ ଦୁନିଆର ସବୁଠାରୁ ବଡ଼ ଗ୍ୟାସ୍ ଦୁର୍ଘଟଣା ସହିତ ତୁଳନା କରିଛନ୍ତି ଏବଂ ଏଆଇ ଦ୍ୱାରା ପ୍ରସ୍ତୁତ ଏହି ନକଲି ଏବଂ ମିଥ୍ୟା ତଥ୍ୟଗୁଡ଼ିକୁ ଆଇନ ପ୍ରକ୍ରିୟାରେ ବ୍ୟବହାର କରିବା ନ୍ୟାୟ ବ୍ୟବସ୍ଥାରେ ମିଥାଇଲ ଆଇସୋନେଟେଡ୍ ଗ୍ୟାସ୍ ନିର୍ଗତ ହେବା ସଦୃଶ। ତେବେ ଏହା ଅଦୃଶ୍ୟ, କପଟପୂର୍ଣ୍ଣ ଏବଂ ବିନାଶକାରୀ ମଧ୍ୟ। ଏହା ଚିହ୍ନଟ ହେବା ପୂର୍ବରୁ ସମ୍ପୂର୍ଣ୍ଣ ଆଇନ ବ୍ୟବସ୍ଥାକୁ ପ୍ରଦୂଷିତ କରିସାରିଥାଏ ଏବଂ ନ୍ୟାୟିକ ନିଷ୍ପତ୍ତିର ମୂଳଦୁଆକୁ ଉଜାଡ଼ି ଦିଏ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ରାୟରେ ସାମାନ୍ୟତମ ଏଆଇ ଜନିତ ନକଲି ତଥ୍ୟ ଥାଏ, ତେବେ ସମ୍ପୂର୍ଣ୍ଣ ରାୟକୁ ତୁରନ୍ତ ରଦ୍ଦ କରାଯିବ। ଭବିଷ୍ୟତ ପାଇଁ କୋର୍ଟ କିଛି କଡ଼ା ନିୟମ ଜାରି କରିଛନ୍ତି। ବିନା ଯାଞ୍ଚରେ ଏଆଇ ଜନିତ ନକଲି ତଥ୍ୟ କୋର୍ଟରେ ଉପସ୍ଥାପନ କଲେ ତାକୁ ପ୍ରଫେସନାଲ ମିସକଣ୍ଡକ୍ଟ ବୋଲି ଧରାଯିବ। ରାୟ ଲେଖିବା ବେଳେ ଯାଞ୍ଚ ନ କରି ଏଆଇ ରିସର୍ଚ୍ଚ ଉପରେ ଭରସା କରିବା ଏକ ଗମ୍ଭୀର ନ୍ୟାୟିକ ତ୍ରୁଟି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଏଆଇ ବ୍ୟବହାରର ବିରୋଧୀ ନୁହନ୍ତି, କିନ୍ତୁ କୋର୍ଟର ନିଷ୍ପତ୍ତି ଉପରେ କେବଳ ମାନବୀୟ ଚିନ୍ତାଧାରା ଏବଂ ବିବେକର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବା ଆବଶ୍ୟକ। ଆଇନ କ୍ଷେତ୍ରରେ ଏଆଇ ବ୍ୟବହାରର ସୀମା ଏବଂ ଚ୍ୟାଲେଞ୍ଜ ଗୁଡ଼ିକର ସମୀକ୍ଷା କରିବା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିବା ସହିତ ଏକ କଡ଼ା ନିୟମାବଳୀ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ବିସିଆଇକୁ ଆଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ଏବଂ ବିଭୂତି, ବର୍ତ୍ତମାନ ଏଆଇକୁ ନେଇ ଚେତାବନୀ ବାସ୍ତବରେ ଇଏ ଗ୍ରହଣଯୋଗ୍ୟ? କୋର୍ଟ ଯାହା ହୃଦୟଙ୍ଗମ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ତାହା ମଧ୍ୟ ଜରୁରୀ। ଏଇଥିପାଇଁ ଗମ୍ଭୀରତାର ବିଷୟ ଯେ ଏଥିରେ ମଧ୍ୟ କୌଣସି ମାନବିକ ମୂଲ୍ୟବୋଧର ଶବ୍ଦ ହିଁ ନଥାଏ। ସେଇଥିପାଇଁ ସୁପ୍ରିମକୋର୍ଟ ବଡ଼ ଚେତାବନୀ ଦେଇଛନ୍ତି ଏଆଇ ପାଇଁ।
ନିଶ୍ଚିତ ରୂପେ ରାଧେଶ୍ୟାମ, ଯଦି ଆପଣ ଦେଖିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୋଉ ଅପବ୍ୟବହାର ହଉଛି ଏବଂ ଏ ମାମଲାରେ ଯାହା ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ବଡ ନିର୍ଦ୍ଦେଶନାମା ଦେଇଛନ୍ତି, ମାମଲାର ଖଣ୍ଡପୀଠ ଜଷ୍ଟିସ PS Narasimha ଏବଂ ଜଷ୍ଟିସ ଆଲୋକ ଆରାଧେଙ୍କୁ ନେଇ ଗଠିତ ଖଣ୍ଡପୀଠ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଯଦି ଏଆଇ କି ଆପଣ ଉପଯୋଗ କରୁଛନ୍ତି ଏବଂ ଏଆଇ ଭୁଲ ତଥ୍ୟ ଦେଇକି ଯୋଉ ଜଜମେଣ୍ଟ ଆଗରୁ ହେଇନାହିଁ କୌଣସି ହାଇକୋର୍ଟ ବା ସୁପ୍ରିମକୋର୍ଟରେ, ତାର ତଥ୍ୟ ଦେଉଛନ୍ତି ଏବଂ ତାକୁ ବେସ୍ କରିକି ନୂଆ ଜଜମେଣ୍ଟ ପୁଣି ଆସୁଛି, ତାହେଲେ ଇଏ କୌଣସି ହାଲତରେ ଗ୍ରହଣୀୟ ନୁହଁ ଏବଂ ସେ ଜଜମେଣ୍ଟକୁ ରଦ୍ଦ କରିଦିଆଯିବ। ତା ସହିତ ଏଆଇ କି ଉପଯୋଗ କରି ଭ୍ରମାତ୍ମକ ତଥ୍ୟ ଦେଇଥିବା ଆଇନଜୀବୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯଦି ମାମଲାର ପୃଷ୍ଠଭୂମିକୁ ଆପଣ ଦେଖିବେ, ଏନସିଏଲଟି ରେ ଏକ ମାମଲା ଥିଲା, ଯୋଉଥିରେ କି ଏନସିଏଲଟି ନିର୍ଦ୍ଦେଶନାମା ଦେଇଥିଲେ ଏବଂ ଏନସିଏଲଟି ରେ ଯୋଉ ମାମଲାଟି ଥିଲା ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲରେ, ଯୋଉଥିରେ କି ଗୋଟେ ଏଆଇ ଦ୍ଵାରା ପ୍ରସ୍ତୁତ ହେଇଥିଲା କାଳ୍ପନିକ ମାମଲା, ଯୋଉ ମାମଲା ବିଗତ ଦିନରେ ହେଇନି ଭାରତ ବର୍ଷରେ, ବା ସେ ମାମଲାର ଉଦାହରଣକୁ ଦେଇକି ଏବଂ ବ୍ୟବସାୟିକ ଦୁରାଚାର ବା ପ୍ରଫେସନାଲ ମିସକଣ୍ଡକ୍ଟ ବୋଲି ଆକୁ ଧରାଯିବ ଯଦି ଏଭଳି ଆପଣ କରୁଛନ୍ତି। ତେଣୁ ମାନ୍ୟବର
ବାସ୍ତବରେ କିନ୍ତୁ ଏହାକୁ ଯେମିତିକି ଅନେକ କିଛି ବର୍ତ୍ତମାନ କହିଛନ୍ତି ଯେ ଅଦୃଶ୍ୟ, ଏହା କପଟପୂର୍ଣ୍ଣ, ଏହା ବିନାଶକାରୀ ଏବଂ ମିଥାଇଲ ଆଇସୋନେଟ୍ ଗ୍ୟାସ୍ ନିର୍ଗତ ହେବା ସଦୃଶ୍ୟ, ଯାହାକି ବିନାଶ ହିଁ କରିଥାଏ। ସମ୍ପୂର୍ଣ୍ଣ ଭାବରେ ସୁଚିନ୍ତିତ ମତାମତ ବୋଲି ତାକୁ ଗ୍ରହଣ କରାଯିବ ନାହିଁ। ୟାକୁ ଯଦି ଆଇନ କୌଣସି ପ୍ରକାର ଯୁକ୍ତି ତର୍କର କଥା ଆସେ ବିଭୂତି, ତାହେଲେ ତା ପଛରେ ଗବେଷଣା ରହିବା ଆବଶ୍ୟକ, ତାପରେ ଅଧ୍ୟୟନ ରହିବା ଆବଶ୍ୟକ। କିନ୍ତୁ ବିନା ଅଧ୍ୟୟନରେ ଏସବୁ କେମିତି ଗ୍ରହଣ କରାଯାଇପାରେ?
ନିଶ୍ଚିତ ରୂପେ ମିଥାଇଲ ଆଇସୋସାଇନେଟ ଯେମିତି କି ମାନେ ଦେଖିବା ପୂର୍ବରୁ ସେ ବିନାଶ କରିଦେଇଥାଏ, ସେଇଭଳି ୟାକୁ ତୁଳନା କରିଛନ୍ତି। ଯେତେବେଳେ ଏଆଇ କି ଉପଯୋଗ କରି କୌଣସି ପୁରୁଣା ଜଜମେଣ୍ଟ, ଯାହାକି ଜଜମେଣ୍ଟ ହେଇନାହିଁ କୌଣସି ଖଣ୍ଡପୀଠରେ, ଏବଂ ଏଆଇ ସେଇଭଳି ଜଜମେଣ୍ଟକୁ ବାହାର କରୁଛି ଏବଂ ଏଠି ଯୋଉ ଭ୍ରମାତ୍ମକ ତଥ୍ୟ ଆପଣ ଦେଖିଲେ, ଯେମିତି କି ଏନସିଏଲଟି ଗୋଟେ ଜଜମେଣ୍ଟ ମଧ୍ୟ ଦେଇଛନ୍ତି, ତାକୁ ଅତି ସମ୍ବେଦନଶୀଳ ଭାବରେ ଗ୍ରହଣ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ସର୍ବୋଚ୍ଚ ନ୍ୟାୟାଳୟ ତାକୁ କହିଛନ୍ତି ମାନବୀୟ ବୁଦ୍ଧିମତ୍ତା ହିଁ ଶ୍ରେଷ୍ଠ। ସେ ଏହାଥିରେ କହୁଛନ୍ତି ଯେ ଏଆଇ ବ୍ୟବହାର ଉପରେ ଆମେ ବିରୋଧୀ ନୁହଁ, କିନ୍ତୁ ମାନବୀୟ ଚିନ୍ତାଧାରା ଏବଂ ବିବେକର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବା ଆବଶ୍ୟକ। ତା ସହିତ ଏଠି ବିସିଆଇ କୁ ନିର୍ଦ୍ଦେଶ ଦିଆଯାଇଛି, ବାର କାଉନସିଲ ଅଫ ଇଣ୍ଡିଆକୁ, ଆଇନ କ୍ଷେତ୍ରରେ ଏଆଇ ବ୍ୟବହାରର ସୀମା ଏବଂ ଚ୍ୟାଲେଞ୍ଜ ଗୁଡ଼ିକର ସମୀକ୍ଷା କରିବା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଉ, ଯୋଉ ବିଶେଷଜ୍ଞ କମିଟି ସୁପ୍ରିମକୋର୍ଟକୁ ତାର ରିପୋର୍ଟ ଦବ ଏବଂ କିଭଳି କୋଉ ସ୍ତର ପର୍ଯ୍ୟନ୍ତ ଏଆଇ କୁ ବ୍ୟବହାର କରାଯାଇ ପାରିବ। ତା ମାନେ ନୁହଁ ଯେ ଏଆଇ କୁ ଆମେ ବ୍ୟବହାର କରିବା, ଏଆଇ ତା ମନେ ମନେ କିଛି ଜଜମେଣ୍ଟ ପ୍ରସ୍ତୁତ କରିବ ଯୋଉ ଜଜମେଣ୍ଟ ନଥିବ, ଗୋଟେ କାଳ୍ପନିକ ଜଜମେଣ୍ଟ। ଏବଂ ଏ ମାମଲାଟିରେ ଯୋଉଥିରେ କି ଏନସିଏଲଟି ଜଜମେଣ୍ଟ ଦେଇଛନ୍ତି, ଗୋଟେ କାଳ୍ପନିକ ମାମଲାର ତଥ୍ୟ ଜଜମେଣ୍ଟ।
ନିହାତି ବିନା ଯାଞ୍ଚରେ ଏଆଇ ଜନିତ ନକଲି ତଥ୍ୟ କୋର୍ଟରେ ଉପସ୍ଥାପନ କଲେ ତାକୁ ପ୍ରଫେସନାଲ ମିସକଣ୍ଡକ୍ଟ ବୋଲି ଧରାଯିବ। ରାୟ ଲେଖିବା ବେଳେ ଯାଞ୍ଚ ଯଦି ନ କରାଯାଏ, ତାହେଲେ ଏଆଇ ରିସର୍ଚ୍ଚ ଉପରେ ଭରସା କରିବା ଏକ ଗମ୍ଭୀର ନ୍ୟାୟିକ ତ୍ରୁଟି ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ବିଭୂତି ସାହୁ, ଜୋନାଲ ହେଡ୍, ଅଧିକ ସୂଚନା।